କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମ କରିବା ପାଇଁ ଦାବି କଲେ ରାଉତପଡ଼ା ଗ୍ରାମବାସୀ। ରାଜ୍ୟର ବରପୁତ୍ରମାନଙ୍କୁ ଉତ୍ତର ପିଢ଼ି ନିକଟରେ ଚିରସ୍ମରଣୀୟ କରି ରଖିବା ପାଇଁ ସେମାନଙ୍କର ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେମାନଙ୍କର ଜନ୍ମ ଓ ତିରୋଧାନ ଦିବସକୁ ଶ୍ରଦ୍ଧା ଓ ସମ୍ମାନର ସହ ପାଳନ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ମୋହର ଲାଗିଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ବରପୁତ୍ରମାନେ କଳା, ସାହିତ୍ୟ, ସଂସ୍କୃତି ଓ ଓଡ଼ିଆ ଜାତିର ଅନନ୍ୟ ପରିଚୟର ସୁରକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି। ପ୍ରାଚୀନ କାଳରୁ ଓଡ଼ିଆ ଜାତିର ଗୌରବ ବୃଦ୍ଧି କରିଥିବା ମାଟିର ମହାନ ସନ୍ତାନଙ୍କ ପାଖରେ ଓଡ଼ିଆ ଜାତି ଚିରକୃତଜ୍ଞ। ମହାପୁରୁଷମାନଙ୍କର ସ୍ମୃତିକୁ ଚିରସ୍ମରଣୀୟ କରି ରଖିବା ଏବଂ ଏମାନଙ୍କ ଜାତିପ୍ରୀତି ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଅବଗତ କରିବା ଓ ଆଦର୍ଶ ଗ୍ରାମ ପାଇଁ ଦାବି କରି ଗଣିଆ ବ୍ଲକ ବେଲପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ା ଗ୍ରାମର ସମ୍ପର୍କ କ୍ଲବର 50ରୁ ଉର୍ଦ୍ଧ୍ୱ ଯୁବକ ଏକାଠି ହୋଇ କୈବର୍ତ୍ତ ସାହି ଓ ମାଳିସାହିରେ ଶୋଭାଯାତ୍ରା କରିଥିଲେ। ରାଉତପଡ଼ା ଗ୍ରାମର ତ୍ରିଲୋଚନ ରଣା, ନିତ୍ୟାନନ୍ଦ ରଣା, ବୈରାଗୀ ରଣା, କୈଳାସ ରଣା ସ୍ୱାଧୀନତା ସଂଗ୍ରାମୀ ଭାବରେ ଇହଧାମ ତ୍ୟାଗ କରିଛନ୍ତି। ତେଣୁ ତାଙ୍କର ଉତ୍ତରଦାୟାଦମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ରାଉତପଡ଼ା ଗ୍ରାମକୁ ଗଣିଆ ବ୍ଲକରେ ଆଦର୍ଶ ଗ୍ରାମ ଭାବରେ ପରିଗଣିତ କରିବା ପାଇଁ ଦାବି ରଖିଛନ୍ତି। ତ୍ୟାଗପୂତ ଜୀବନୀ ଓ କାର୍ଯ୍ୟ ବିଷୟରେ ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବା ସହିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ କାର୍ଯ୍ୟ ଓ ଜୀବନର ବିଷୟବସ୍ତୁକୁ ଏକତ୍ରିତ କରାଯାଇ ବିଭିନ୍ନ ପାଠ୍ୟକ୍ରମ ଓ ଅତିରିକ୍ତ ପାଠ୍ୟକ୍ରମରେ ସାମିଲ କରାଯିବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସମ୍ମାନ ଓ ବୃତ୍ତି ପ୍ରଦାନ କରାଯିବା ପାଇଁ ସମ୍ପର୍କ କ୍ଲବର ସଭାପତି ଦାବି କରିଛନ୍ତି।
ଆଜି ରାଉତପଡ଼ାର ସମ୍ପର୍କ କ୍ଲବ ତରଫରୁ ଆପଣମାନେ ଗୋଟେ ଶୋଭାଯାତ୍ରା କରୁଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି?
ଆମ ରାଉତପଡ଼ାରେ ଚାରି ଚାରି ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଆଜ୍ଞା। ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ ଆମ ଗାଁକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରାଯାଏ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ କାଲି ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି, ଆମେ ଚିନ୍ତା କଲୁ ଯେ ଆମ ଗାଁରେ ସ୍ୱାଧୀନତା ସଂଗ୍ରାମୀ ଚାରି ଚାରି ଜଣ ଅଛନ୍ତି। ମୁଁ ବି ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ମୋ ବାପା ବି ଜଣେ ନ୍ୟାସନାଲ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ନିତ୍ୟାନନ୍ଦ ରଣା। ମୁଁ ତାଙ୍କ ପୁଅ ଶିତିକଣ୍ଠ ମହାପାତ୍ର। ତେଣୁ ଆମ ଗାଁକୁ ଆଦର୍ଶ ଗାଁରେ ଗୋଟେ ପରିଣତ କରିବା ପାଇଁ ଆମେ ଏଇ ସଂଗଠନଟାକୁ ବଜାୟ ରଖିଛୁ।
ଆପଣଙ୍କର କେବଳ ଆଜି ରାଲି କରିକି ରହିଯିବେ ନା ନାଇଁ, ଆଗକୁ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଆଗକୁ ନିଶ୍ଚିତ ଆମେ ପଦକ୍ଷେପ ନେବୁ, କାରଣ ଆମେ ସେଇ ରକ୍ତରେ ହିଁ ଗଢ଼ା ହେଇଛୁ। ସ୍ୱାଧୀନତା ସଂଗ୍ରାମୀ ପରିବାର ମାନେ, ସ୍ୱାଧୀନତା ସଂଗ୍ରାମୀର ଗାଁ ମାନେ ସେଇ ରକ୍ତରେ ହିଁ ଗଢ଼ା ହେଇଛି। ସବୁବେଳେ ସଂଘର୍ଷ କରି ଚାଲିବ।
ଆପଣ ବିଧାୟକ ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, କାହାକୁ ଏସବୁର ଜଣାଇଛନ୍ତି?
କିଛି କିଛି ଆମେ ତ ସମସ୍ତଙ୍କ ଭିତରେ ଏଇ ବିଷୟ ଆଲୋଚନା କରିକି ବର୍ତ୍ତମାନ ଜଣାଇବାକୁ ଆଗ୍ରହୀ, ଆଉ ଜଣେଇବୁ।
ତଥାପି ଆପଣଙ୍କର ଯେଉଁ ରାଉତପଡ଼ା ଗାଁ, ଏ ଗାଁର କେତେ ଲୋକ ଆଜି ଏଇ ରାଲିରେ ସାମିଲ ହେଇଛନ୍ତି?
ଗାଁର ସମସ୍ତ ଯୁବକ ପିଢ଼ି ସାମିଲ ଅଛନ୍ତି, ବୟସ୍କଙ୍କର ସମର୍ଥନରେ। ବୟସ୍କ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି ଯେ ଏଇ କାମ ବି ଭଲ କାମ କରୁଛନ୍ତି ପିଲାମାନେ ଆମ ଗାଁ ପାଇଁ।
ମୁଁ ସମ୍ପର୍କ କ୍ଲବର ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆଦର୍ଶ ଗ୍ରାମକୁ ମାନ୍ୟତା ଦେବା ପାଇଁ ଚିନ୍ତା କଲେ, ତେଣୁ ମୁଁ ଚାହୁଁଛି ଆମ ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ। ଯେହେତୁ ଆମ ଗାଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଗାଁ, ଆମ ଗାଁର ମଧ୍ୟ ଚାରିଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ହେଲେ ବୈରାଗୀ ରଣା, ତ୍ରିଲୋଚନ ରଣା, କୈଳାସ ରଣା, ନିତ୍ୟାନନ୍ଦ ରଣା। ତେଣୁ ଆମ ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି। ଯେହେତୁ ଏଇ ଗାଁ ସ୍ୱାଧୀନତା ସଂଗ୍ରାମୀର ଗାଁ, ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆମ ଗାଁକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ।
ଆପଣଙ୍କର ଏଇ ସମ୍ପର୍କ କ୍ଲବ ଆଉ କ'ଣ କ'ଣ କାର୍ଯ୍ୟ କରୁଛି ଗାଁରେ?
ଗାଁରେ ବହୁତ କିଛି କାମ କରୁଛି, ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସଚେତନତା, ଏପରିକି ଏବେ ଯେଉଁ କୋଭିଡ଼ ବାହାରିଲା ତାରି ଉପରେ ଲୋକମାନଙ୍କୁ ସଚେତନ କରାଇବା, ଏମିତି ଅନେକ କିଛି କାର୍ଯ୍ୟ କରୁଛି।
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।